ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ପଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାଲଂ ମୁକୁନ୍ଦଂ ମନସା ସ୍ମରାମି।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସି ତଥା କରୋମି।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ।
ବୋଲ ଆନନ୍ଦ ଏକବାର ହରି ବୋଲ। ଅଦାର ଦାର ଅକର୍ତ୍ତା କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଚକାଡୋଳିଆ ନୀଳାଚଳିଆ କାଇଁଚମଳିଆଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ହେ ବାସୁଦେବ, ତବ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ବାଦ୍ୟରେ ସହଯୋଗ କରୁଛନ୍ତି, ଆମନ୍ତ୍ରିତ ଅତିଥି ସନ୍ଥ ମହାତ୍ମା, ଆମର ଏଇ ଗ୍ରାମର ଗ୍ରାମବାସୀମାନେ, ଏ ଅଞ୍ଚଳବାସୀମାନେ ଏବଂ ଯେଉଁମାନେ ଦିବ୍ୟ ଭଜନ ସମାରୋହରେ ଭାଗ ନେବା ପାଇଁ ଆସିଛନ୍ତି ସେ କଳାକାର ବୃନ୍ଦ, ସମସ୍ତଙ୍କୁ ମୁଁ ସେ ହରିଜ୍ଞାନରେ ପ୍ରଣାମ କରୁଛି। ସାଗର ଯେହେତୁ ଆମକୁ ଉମା ବାବୁ ଏବଂ ରମା ବାବୁ ଶ୍ରଦ୍ଧା ସହକାରେ ଡାକିଛନ୍ତି, ତାଙ୍କ ପିତା ନିଶାକର ପରିଡ଼ାଙ୍କର ଆଜି ହେଉଛି ଏକାଦଶାହ ଦିବସ। ଏହି ଉପଲକ୍ଷେ କିଛି ସତ୍ସଙ୍ଗ କାର୍ଯ୍ୟକ୍ରମ ଏବଂ ତା ସହିତ ପରିବାରର କଲ୍ୟାଣ ଅର୍ଥେ ଭଗବାନଙ୍କ ପାଇଁ କିଛି ପ୍ରାର୍ଥନା ଏବଂ ତା ସହିତ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯିବ। ଯାହା ହଉ, ଏକ ଦିବ୍ୟ ବିଚାର। ସମସ୍ତେ ଆମେ ଜାଣିଛେ, ଏକାଦଶ କାର୍ଯ୍ୟକ୍ରମରେ ପଙ୍କ୍ତି ଭୋଜନ ଆଦି କରାଯାଇଥାଏ, କିନ୍ତୁ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି, ଯୋଉଠିକି କିଛି ସତ୍ସଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ପ୍ରବଚନ ରଖିଛନ୍ତି। ଯୋଗ୍ୟ ପିତା ପାଇଁ ଯୋଗ୍ୟ ପୁତ୍ର, ପିତାଙ୍କ ପାଇଁ ଏ ଯୋଉ କାମଟି କରିଛନ୍ତି, ସବୁ ଗୋଟା ପଟେ ହେଲେ ଇଏ ଗୋଟା ପଟେ।
କାହିଁକି ନା ଆଜି ସୂକ୍ଷ୍ମ ଶରୀରରେ ତାଙ୍କ ପିତା ଏଠି ଅଛନ୍ତି, ସେ ଶ୍ରବଣ କରୁଛନ୍ତି ଏ କଥାକୁ, ହରି କଥାକୁ। ତେଣୁ ଏ କଥାକୁ ଶ୍ରବଣ କରି ତାଙ୍କର ଦିବ୍ୟ ଆତ୍ମା ନିଶ୍ଚୟ ମୁକ୍ତିପ୍ରାପ୍ତ ହେବେ। ଯାହା ହଉ, ସେ ଏକ ଦିବ୍ୟାତ୍ମା ଥିଲେ। ତାଙ୍କର ପିତା ଥିଲେ ଧନେଶ୍ୱର ପରିଡ଼ା, ଯିଏକି ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତି। ତାଙ୍କୁ ମୁଁ ସ୍ୱର୍ଗରେ ସେ ଥିବା ଅବସ୍ଥାରେ ତାଙ୍କୁ ପ୍ରାର୍ଥନା କରିବି, ପ୍ରଣାମ ବି କରିବି ଏଥିପାଇଁ, ଯୋଉଟା ସନ୍ଥମାନଙ୍କର ନିହାତି ଆବଶ୍ୟକ, ଅର୍ଥାତ୍ ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ସମାଜ ପାଇଁ ତାଙ୍କର ଅନବଦ୍ୟ ଦାନ।